ବିଲରେ ପ୍ରେମ। ବରର ବୟସ 63କୁ କନ୍ୟାର ବୟସ 65। ବେକରେ ବରଣମାଳା ପକାଇଲେ ନବଦମ୍ପତି। ଏବେ ବହୁତ ଚର୍ଚ୍ଚାରେ ଅଛନ୍ତି। ଆପଣ ପ୍ରାୟ ଶୁଣିଥିବେ ପ୍ରେମ ବିବାହ ଅନେକ କାହାଣୀ। ଏହି କାହାଣୀ ଯେତିକି ନିଆରା, ସେତିକି ହୃଦୟ ବିଦାୟକ। ପ୍ରକୃତ ପ୍ରେମର କୌଣସି ବାଧାବିଘ୍ନ ଆସେ ରହେ ନାହିଁ। ପ୍ରେମ କେତେବେଳେ କେଉଁଠି ହେବ, କେହି କହିପାରିବେ ନାହିଁ। ଏହାକୁ ସତ କରି ଦେଖାଇଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳୀପଡ଼ାର ଦମ୍ପତି ଭଜେଶ୍ୱରୀ ଓ ଶକ୍ତି ପ୍ରସାଦ। ପୁଅ ପଚାରିଲା ନାହିଁ, ଝିଅ ମଧ୍ୟ ପଚାରିଲା ନାହିଁ। ପେଟ ପାଇଁ ପର ବିଲରେ ମୂଲ ଖଟିବା ବେଳେ ରହିଲା ପାଇଁ ଏହିଭଳି ସେ କରିଥିଲେ। ମୂଲ ଲାଗିଲେ ପେଟକୁ ଦାନା ମିଳେ। ଭଜେଶ୍ୱରୀ ମୁଖ୍ୟ ଲୋକ ବିଲରେ ଧାନ କାଟିବାକୁ ଯିବାବେଳେ ଯେଉଁଠି ତାଙ୍କର ଦେଖା ହୁଏ ପାଖ ଗ୍ରାମର ଶକ୍ତି ପ୍ରସାଦ ସହ। ତାଙ୍କ ମଧ୍ୟ ସମାନ କାହାଣୀ। ସମସ୍ତେ ଅଛନ୍ତି, ହେଲେ ପାଖରେ ରହିବାକୁ କେହି ନାହାନ୍ତି। ପତ୍ନୀ ଆରପାରିକୁ ଚାଲି ଯାଇଥିଲେ। ଆମର କେହି ନାହାନ୍ତି। ପୁଅ ଝିଅ ପଚାରୁନାହାନ୍ତି। ଦରକାର ପଡ଼ିଲେ ସେ ନିଅନ୍ତି ମେଡ଼ିକାଲକୁ। ତାଙ୍କ ନିଜର କଲି ବୋଲି କେହି ଭୋଗରା କଣ୍ଠରେ କହନ୍ତି ଭଜେଶ୍ୱରୀ। ସେ କହିଛନ୍ତି, ପୁଅ ଝିଅ ତ ପଚାରୁନି, ଦେହ ଖରାପ ହେଲା ବୋଲି ମେଡ଼ିକାଲ ନେଇଯାଉନି। ପୁଅ ଝିଅ ଯଦି ମାଆକୁ ଅନେଇବେ ନାହିଁ, ତାହେଲେ ମା କ'ଣ କରିବ? ଶକ୍ତି ପ୍ରଧାନ କହିଲେ କି ବାହା ହୋଇଥିଲେ ମୋ ସ୍ୱାମୀ ମରିଥାନ୍ତା, ସେ ଆଉ ଥରେ ବାହା ହୋଇଯାଇଥାନ୍ତେ। ସେ କହିଲେ, ପୁଅ ଅଛନ୍ତି, ଝିଅ ଅଛନ୍ତି ଓ ସମସ୍ତେ ବାହା ହୋଇ ତାଙ୍କ ପିଲାପିଲି ହେଲେଣି। ସେ ସମସ୍ତେ ଅଲଗା, ମୋ ସାଙ୍ଗରେ ଜଣେ କେହି ରହୁନାହାନ୍ତି। ମୋତେ ଖୁସି ଲାଗିବ କେମିତି? ଆଗରୁ ଚିହ୍ନ, ଆଗକୁ ଦେଖାହେବ ଚାହାଁ କରେ ତ ଅସହାୟ ଥିଲା, ମୁଁ ସହାୟକ ହେଲି। ପରିବାର କରି ଦେବା ପରେ ଦୁହେଁ ବିବାହ ବନ୍ଧନରେ ବାନ୍ଧି ହେଲେ। ଏହାକୁ ଅକରି କରି ଦେଖାଇଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ମହାପଡ଼ା ଦମ୍ପତି ଭଜେଶ୍ୱରୀ ଓ ଶକ୍ତି ପ୍ରସାଦ। ତ ଏହାପରେ ଆପଣମାନଙ୍କର କ'ଣ ମତ ରହିଛି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆପଣ ଦେଖୁଛନ୍ତି ଓଡ଼ିଆ ହଙ୍ଗାମା ୟୁଟ୍ୟୁବ୍ ଚ୍ୟାନେଲ୍। ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି।